ସଞ୍ଜୟ, 3ଟି ଗ୍ରାମପଞ୍ଚାୟତ ପ୍ରଭାବିତ ହେଇଛି, ଡେଲାଙ୍ଗ ବି ପ୍ରଭାବିତ ହେଇଛି ବନ୍ୟା ଜଳ ଦ୍ୱାରା। ଏବେ ଦୟା ନଦୀର ଜଳସ୍ତର କ'ଣ ରହିଛି? ବିପଦ ସଂକେତ ଉପରେ ରହିଛି। ଏଥିସହିତ କୋଉ କୋଉ ଅଞ୍ଚଳ ବିଶେଷ ଭାବେ ବନ୍ୟା ଦ୍ୱାରା ପ୍ରଭାବିତ, କେତେ ଲୋକେ ଏବେ ପାଣି ଘେରରେ?
ଦେଖନ୍ତୁ ସୁଶ୍ରୀ, ନିହାତି ଭାବରେ ବିପଦ ସଂକେତ ଉପରେ ପାଣି ଚାଲିଛି। ଯୋଉ କଣ୍ଟି କାଜ ଯୋଉ ରହିଥିଲା, କଣ୍ଟି କାଜରେ ଧୀରେ ଧୀରେ ପାଣି ଗଡିବା ଷ୍ଟାର୍ଟ ହେଇଛି, କିନ୍ତୁ ସେଭଳି ଭାବରେ କୌଣସି କ୍ଷୟକ୍ଷତି ହୋଇନାହିଁ। ଆଶଙ୍କା କରାଯାଉଛି ଯଦି କଣ୍ଟି କାଜରେ ପାଣିର ସ୍ରୋତ ବଢେ ଏବଂ ଜୋରସୋରେ ପାଣି ଗଡେ, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ରହିଛି ଯୋଉ କଣ୍ଟି ପଞ୍ଚାୟତ, ପ୍ରଥମେ କଣ୍ଟି ପଞ୍ଚାୟତ ପ୍ରଭାବିତ ହବାର ଆଶଙ୍କା କରାଯାଇଛି। ଏବଂ କଣ୍ଟି ପରେ ଯଦି ପାଣି ଅଧିକ ବଢେ, କେବଳ ପିପିଲି 9, ପିପିଲି, ଡେଲାଙ୍ଗ ଏବଂ କଣାସ ଏଇ 3ଟି ବଲ ପ୍ରଭାବିତ ହବାର ଆଶଙ୍କା ରଖାଯାଇଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି ଗୋଟିଏ ଆଶ୍ୱସ୍ତିକର ପରିସ୍ଥିତି, ଯେହେତୁ ମୁଣ୍ଡୁଲିରେ ବର୍ତ୍ତମାନ ପାଣିର ସ୍ତର ସମାନ ରହିଛି ଏବଂ ପାଣି ବର୍ତ୍ତମାନ ବଢୁନି, ତେଣୁକରି ତାହା ଗୋଟେ ଆଶ୍ୱସ୍ତିକର ଦେଇଛି। ତେଣୁକରି ଯାହା କରାଯାଉଛି, ଆଲୋଚନା କରାଯାଉଛି, ଆଗକୁ ଆଉ ପାଣି ବଢି ନପାରେ। ଯଦି ବଢେ ତାହେଲେ ନିଶ୍ଚିନ୍ତ ଭାବରେ ଏଇ ସବୁ ସ୍ଥାନ ଗୁଡାକ ନିଶ୍ଚିନ୍ତ ଭାବରେ ପ୍ରଭାବିତ ହବ, କୌଣସି ଇଏ ନାହିଁ। କିନ୍ତୁ ଆମେ ବର୍ତ୍ତମାନ ପାଇଁ ରହିଛୁ କଣ୍ଟିର ଯୋଉ ନାରାୟଣ ଖେତା ରହିଛୁ, ସେଠି ରହିଛି ବାଲୁଙ୍କେଶ୍ୱର ମନ୍ଦିର। ଦେଖୁଥିବେ, ଇଏ ହଉଛି ଦୃଶ୍ୟ, ହଉଛି ଦୃଶ୍ୟ ଯୋଉଠିକି ମନ୍ଦିର ବର୍ତ୍ତମାନ ସମ୍ପୂର୍ଣ୍ଣ ବୁଡିକି ରହିଲା ପରେ ମନ୍ଦିର 2ରୁ 3 ଫୁଟ ପାଣି ଦେଖୁଥିବେ କିଭଳି ଭାବରେ ବର୍ତ୍ତମାନ ମନ୍ଦିର ବୁଡିକି ରହିଛି। ଇଏ ହଉଛି ଯୋଉ ଦୟା ନଦୀ ରହିଛି, ଦୟା ନଦୀର ଦୃଶ୍ୟ। ଏଠି ଅଛନ୍ତି ଆମ ସହିତ ଗ୍ରାମବାସୀ ମାନେ ଅଛନ୍ତି ମଧ୍ୟ, ଯିଏକି ବନ୍ୟା ଆସିଲା ସମୟରେ ସବୁବେଳେ କୂଳେ କୂଳେ ଥାଆନ୍ତି ଏବଂ ବନ୍ୟା ଉପରେ ତାଙ୍କ ସହିତ ଆଲୋଚନା କରିବେ। ଆଜ୍ଞା, ବର୍ତ୍ତମାନ ପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, କଣ କଣ ସବୁ ଆଜ୍ଞା ପ୍ରଭାବ ପଡୁଛି ଏବଂ କେତେ ସଚେତନ ଆପଣ ଅଛନ୍ତି?
ନାଇଁ, ଆମେ ଆପଣଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଇଲେକ୍ଟ୍ରୋନିକ ମିଡିଆ ଭାଇମାନଙ୍କୁ ଖବର ପ୍ରସାର କରିଥିବା ହେତୁ। ଆମେ ବନ୍ୟା ଆସିଲା ମୁଖ୍ୟତଃ ଭୟଭୀତ ହେଇଥାଉ। ମୁଖ୍ୟତଃ ଆମର ଚାଷ ଉପରେ ବେଶୀ ପ୍ରଭାବ, ଚାଷ କ୍ଷୟକ୍ଷତି ଆମର ପ୍ରକୃତ ସରକାର ବି ବହନ କରିପାରନ୍ତାନି ଯୋଉ ଭଳିଆ କ୍ଷତି। ଏବେ ଯେତିକି ବନ୍ୟା ବର୍ତ୍ତମାନ ଲିମିଟରେ ଅଛି, ତଥାପି ଯେତିକି ଆମର ପନିପରିବା ଚାଷ ସେ ସବୁ କ୍ଷତି ହବା ଅବସ୍ଥା ଉପରେ। ତାପରେ ଆଉ ଯଦି ପାଣି ଅଧିକ ହୁଏ, ବର୍ତ୍ତମାନ ଆମର ଧାନ ଚାଷୀ ମାନେ ପ୍ରାୟ ସାରିଛନ୍ତି, ଆଉ ଗୋଟେ ଭାଗ କାଁ ଭାଁ କିଛି ଲୋକ ଅଛନ୍ତି। ଯଦି ପାଣି ପଶେ ବହୁତ, ଆମେ ଖାଲି ଏଠି କ୍ଷତି ନୁହଁ, ଦୟା ନଦୀର ଗୋଟେ କାଜ ଅଛି, ଏଠି ଯଦି ପାଣି ଖସେ ପ୍ରାୟତଃ ଆମର ଏଠୁ କଣାସ ଲୁଣା ପର୍ଯ୍ୟନ୍ତ ପୁରା ଡେଲାଙ୍ଗ ବହୁ ପଞ୍ଚାୟତ କ୍ଷତିଗ୍ରସ୍ତ ହବାର ବହୁ ସମ୍ଭାବନା ଅଛି। ଆମେ ଯେତିକି ଖବର ଅଛି, ପାଣି ଆଉ ବଢିବାର ସମ୍ଭାବନା ନାହିଁ, ଏତିକି ରହିଲେ ଚଳିବ। ନଦୀ ପଠାରେ ଯୋଉ ଚାଷ ଆମର ବହୁତ କ୍ଷତି ଅବସ୍ଥାରେ ବର୍ତ୍ତମାନ ହେବାକୁ ଯାଉଛି।
ଶୁଣୁଥିଲେ ସୁଶ୍ରୀ, ଯୋଉ ନଦୀ ଚାଷ ଗୁଡା ରହିଛି ତାହା ପ୍ରଭାବିତ ହୋଇଛି।
ଚାଷ ଜମି ସର୍ବାଧିକ ପ୍ରଭାବିତ ହେଇଛି। ଏଥିସହିତ ସରକାରଙ୍କୁ ମଧ୍ୟ ଅପିଲ କରିଛନ୍ତି ସ୍ଥାନୀୟ ଲୋକେ ସହାୟତା ଦେବା ପାଇଁ। କ୍ଷୟକ୍ଷତିର ରିପୋର୍ଟ ମିଳିଲା ପରେ ସହାୟତା ପ୍ରଦାନ କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସଞ୍ଜୟ ଯୋଡ଼ି ହେଇଥିଲେ, ପିପିଲିରୁ ଆଲୋଚନା କରୁଥିଲେ।